ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ବାବୁସାନ ମହାନ୍ତି ନେଇ ଆସୁଛନ୍ତି ଆଉ ଗୋଟିଏ ନୂଆ ଓଡ଼ିଆ ପ୍ୟାନ୍ ଇଣ୍ଡିଆ ମୁଭି। ତ ପୁରାପୁରି ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ଦେବାକୁ ଯାଉଛି। ତ ଆପଣମାନେ ଯଦି ନୂଆ ଆସୁଛନ୍ତି ଆମେ ଅଫିସିଆଲ ଚ୍ୟାନେଲରେ, ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ବାବୁସାନଙ୍କର ଆଗାମୀ ପ୍ରୋଜେକ୍ଟ ଯାହାକି ମାଲ୍ୟଗିରିର ଏବେ ରିସେଣ୍ଟଲି ଯାହାକି ଦଶହରା ରିଲିଜ୍ ହେବାକୁ ଯାଉଛି ଏବଂ ଆଉ ଗୋଟିଏ ବି ମୁଭି ସୁଟିଂ ଚାଲୁଛି, ଯାହାର ନାଁ ରହିଲା ଅନ୍ତରାମୀ। ତ ରିସେଣ୍ଟଲି ଯାହାକି ବାବୁସାନ ମହାନ୍ତିଙ୍କ ଦମନ ମୁଭିଟି ବହୁତ ହି ଚର୍ଚ୍ଚାରେ ଥିଲା ଏବଂ ତାପରେ ତାଙ୍କର ଯେଉଁ ମେକର୍ସ ମାନେ ଥିଲେ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲିଙ୍କା, ବାବୁସାନ ମହାନ୍ତିଙ୍କୁ ନେଇ ଆଉ ଗୋଟିଏ ନୂଆ ପ୍ରୋଜେକ୍ଟକୁ ଆନାଉନ୍ସ କରିଦେଇଛନ୍ତି ଫ୍ରେଣ୍ଡସ୍। ଏହି ପର୍ଯ୍ୟନ୍ତ ଯାହାକି ତାର ଟାଇଟଲ୍ ଆନାଉନ୍ସ କରାଯାଇ ନାହିଁ, ମାତ୍ର କୁହାଯାଉଛି ଯେ ସେଇ ମୁଭିଟି ହେଲା ପ୍ରୋଜେକ୍ଟ O2, ଯାହାକି ଅକ୍ସିଜେନ୍ 2 ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଏହି ପର୍ଯ୍ୟନ୍ତ କିଛି କନଫର୍ମେସନ୍ ଅପଡ଼େଟ୍ ଆସିନି ଫ୍ରେଣ୍ଡସ୍। ତ ବାବୁସାନ ମହାନ୍ତି ଫାଇନାଲି ସେଇ ମୁଭିଟିକୁ ସାଇନ୍ କରିଦେଇଛନ୍ତି। ତାର ରିସେଣ୍ଟଲି କାଲି ହିଁ ଅପଡ଼େଟ୍ ଆସିଥିଲା। ଏହି ମୁଭି ପରେ ପରେ ହିଁ ବାବୁସାନ ମହାନ୍ତିଙ୍କ ସେଇ ମୁଭିଟି ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ବାବୁସାନ ମହାନ୍ତିଙ୍କ ନୂଆ ପ୍ୟାନ୍ ଇଣ୍ଡିଆ ମୁଭି ଦେଖିବା ପାଇଁ? କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଲେଟେଷ୍ଟ ଅପଡ଼େଟ୍ ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ।